ଭାଇ ମୋ ୟୁପିକି ଦେଖି ହସୁଛନ୍ତି। କଣ ପାଇଁ ହସୁଛ?
ଉଡ଼େଇଦେଲୁ ଆଉ।
ପୋଡ଼ିଗଲା। ବାପି, ଏଇଟା କାହାକୁ କହିବନି ସିକ୍ରେଟ୍ ମସଲାଟା କ'ଣ। ଘରୁ ତାଙ୍କର ବାପି ଭାଇ ଦେଇଥିଲେ, ଆଣିଥିଲେ। ସେ ବି ଜାଣିନାହାନ୍ତି ବାପି ଭାଇ କ'ଣ ଏଇଟା ସିକ୍ରେଟ୍ ମସଲା। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ଯେହେତୁ ଆମର ଆଜି କ୍ଲାସ୍ ଛୁଟି। ଆଉ ବର୍ତ୍ତମାନ ଆମେ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ଆମର ଲଞ୍ଚ ଆସିସାରିଛି। ଆମ ମାନେ ପିଜିରୁ ଯାହା ହେଇଥିଲା, ପାମ୍ପଡ଼ ଦୁଇଟା ଆଉ ଟିକେ ଆଚାର, ତା ସହିତ ଡାଲି, ଭାତ ହେଲା କି? ତା ବ୍ୟତୀତ ଯେଉଁଟା ଆମେ କାଲି ଚୋରି କରିଥିଲୁ, ତାର ମାନେ କୋବିଟାକୁ ଆଜି ଭାଜିବେ ଆମର ବାପି ଭାଇ। କେଉଁ ଷ୍ଟାଇଲରେ ଭାଜିବେ ସବୁ ବାପି ଭାଇ କହିବେ। କେଉଁ ମାନେ କ'ଣ ଆଇଟମ୍, କୋବିର ଆଇଟମ୍ କ'ଣ ସବୁ ବାପି ଭାଇ କହିବେ। ଆପଣମାନେ ଯୋଡ଼ି ରହିଥାନ୍ତୁ, ଆମ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି କୋବି ଭଜା, କ'ଣ ରେସିପି, ସରି, କ'ଣ ଆଇଟମ୍ର ନାଁ ହେଉଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ନା ଆମର କୋବି କ'ଣ ଏଟା କେରକେରା କରୁଛନ୍ତି ବାପି ଭାଇ। ତ ଦେଖନ୍ତୁ, ଷ୍ଟାର୍ଟିଂ ସବୁ ପିଆଜ ପଡ଼ି ସାରିଛି। ଆଉ କ'ଣ ଏଟା ତାର ଆଗରେ କ'ଣ ପକେଇଲ? ସୋରିଷ ଟିକେ ପକେଇଦେଲେ ବାପି ଭାଇ। ଆଉ ଏଇ ଆଇଟମ୍ଟା ତମେ କୋଉଠୁ ଜାଣିଲ ବାପି ଭାଇ?
ଏଟା ଖାଇଲେ ତ ଟେରା ହେଇଯିବ।
ବାପି ଆଜି ଗୋଟେ କୋବି କେରକେରା ବନାଉଛନ୍ତି। ସବୁ ଇନଷ୍ଟ୍ରୁମେଣ୍ଟ ମାନେ ସବୁ ଜିନିଷ ଅଛି ଏଇ ପାଖରେ ଆମର, ଯେଉଁଟାକି ସବୁ ପିଜିରୁ ହିଁ ଗାୟବ କରିଛନ୍ତି ବାପି ଭାଇ। ଆଉ ଏପଟେ ଆମର କୋବି ଅଛି, ତା ସହିତ ପିଆଜ ଏକ୍ସଟ୍ରା ଟିକେ ଅଛି। ଆଉ ବାପି ଭାଇ ଆମର ବନାଉଛନ୍ତି ଧୀରେ ଧୀରେ ଏବେ। ପୁରା ମନ ତାଙ୍କର ଖୁସି। ସକାଳୁ ଉଠୁ ଉଠୁ, ସକାଳୁ ତ ଉଠୁ ଉଠୁ ନାହିଁ, ଆମର ହେଇଗଲାଣି ଏଇଟା 12ଟା ପାଖାପାଖି। ଏବେ ଚାଲିଛି ଆମର କୋବି ଭଜା, କୋବି କେରକେରା, ସରି, କୋବି କେରକେରା ଆମର ଚାଲିଛି ଏବେ। ପୁରା ମନ ଧ୍ୟାନ ଦେଇକି ବାପି ଭାଇ ଆମର ବନାଉଛନ୍ତି। ସିକ୍ରେଟ୍ ମସଲା ତାଙ୍କ ଘରୁ ଆଣିଥିଲେ, ଏଖୁଣି ସିକ୍ରେଟ୍ ମସଲା ପକେଇବେ। ବାପି ଏଇଟା କାହାକୁ କହିବନି ସିକ୍ରେଟ୍ ମସଲାଟା କ'ଣ। ଘରୁ ତାଙ୍କର ବାପି ଭାଇ ଦେଇଥିଲେ, ଆଣିଥିଲେ। ସେ ବି ଜାଣିନାହାନ୍ତି ବାପି ଭାଇ କ'ଣ ଏଇଟା ସିକ୍ରେଟ୍ ମସଲା। ଏଇଟା ଗୋଟେ ସିକ୍ରେଟ୍ ମସଲା, ମୋତେ ବି କହୁନାହାନ୍ତି କ'ଣ କ'ଣ ଏଥିରେ ମିଶିଛି କ'ଣ ନାହିଁ।
ମୁଁ ତ ନିଜେ ଜାଣିନି।
ସବୁ ଏବେ କୋବି କେରକେରା ଚାଲିଛି ଆମର ପ୍ରସ୍ତୁତି, ପ୍ରସ୍ତୁତି ଉପରେ ପ୍ରସ୍ତୁତି। କୋବି କେରକେରା ଆମର ପ୍ରସ୍ତୁତି ହେବ।
ଲୁଣ ଲାଗିଲେ ଦେବା ନା ପରେ।
ଆଉ ଟିକେ ଦେଇଥ, ଲାଗିବ ଲାଗିବନି ଏତିକିରେ, ଆଉ ଟିକେ ହାଲକା। ହଁ, ବେଶ, ସେତିକିରେ ହେଇଯିବ। ପାଣି ଟିକେ ଦେଇନା ଖାଲି ଗୋଳେଇ ଦେବ।
ପାଣି।
ପାଣି ଦିଆହେବନି।
ଭଜା।
ବର୍ତ୍ତମାନ କୋବିର କେରକେରା ସରି ସାରିଲାଣି ଆଉ ଏବେ ଖାଇବା ସିଚୁଏସନ୍ରେ ଅଛନ୍ତି ସମସ୍ତେ। ଆଉ ଏବେ ହେଇଛି କୋବି କେରକେରା ଏକଟେ ଆଉ ପାମ୍ପଡ଼, ଇଏ ହେଉଛି କ'ଣ ଏଟା ସାମ୍ବର, ଡାଲି, ଡାଲି ଭାତ।
ଡାଲି।
ଆଉ ଏଇଠି ଅଛି ଆମର ସକାଳର ପୁରୀ ଟିକେ ରଖା ହେଇଥିଲା, ତା ସହିତ ଏଇଟା କ'ଣ ଆମର ତରକାରୀ। ବର୍ତ୍ତମାନ ଏବେ ଆମେ ଲଞ୍ଚ କରିବୁ। ତ ଆପଣମାନେ ଆଗକୁ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ବି ବହୁତ କିଛି ଅଛି, ଗୋଟେ ଜାଗାକୁ ଯିବାର ଅଛି, ତ ସେଠି ବି ଟିକେ ଖାଇବାର କିଛି ଅଛି। ତ ଆପଣମାନଙ୍କୁ ଦେଖେଇବୁ ନୂଆ ଜାଗା, ଯାହା କହିଲେ ବାପି ଭାଇ ପ୍ରଥମ ଥର ପାଇଁ ଦେଖିଥିଲେ। ତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ଆଗକୁ ଦେଖନ୍ତୁ ଆମର ଭିଡ଼ିଓ। ଆମେ ପୁଣି ଆପଣଙ୍କ ସହିତ ଭେଟ ହେବ। ଦେଖିପାରୁଥିବେ, ଏଇଠି ପାଠପଢ଼ା ଚାଲିଥିଲା। ଆଉ ଏବେ ଆମେ
ଜଣା ପଡ଼ିବ ପାଠ ପଢୁଥିଲା ନା କଣ।
ବାପି ଭାଇ ଆଉ ମୁଁ ବାହାରିଲୁ ଏବେ ଟିକେ ବାହାରକୁ କିଛି ଖାଇକି ଆସିବା ପାଇଁ। ଭାବି କୋଉଠି ଯିବା?
ଲାଇବ୍ରେରୀ।
ଲାଇବ୍ରେରୀକୁ ଖାଇବା ପାଇଁ ଯିବା ପାଇଁ କହୁଛି।
ଲାଇବ୍ରେରୀ ସାମ୍ନା।
କିଏ ପାଠ ପଢ଼ିଯାଏ, କିନ୍ତୁ ବାପି ଭାଇ କହୁଛି ଯେ ଖାଇଯିବା। ହଉ ଚାଲ। ମାନେ ଆମେ ଆମ ଷ୍ଟଲ୍ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ଆଉ ବାପି ଭାଇ ମୋତେ ଆଣିଛନ୍ତି ଯେହେତୁ, ବାପି ଭାଇ କେମିତି କ'ଣ ଟେଷ୍ଟ ତାର? ଖାଇସାରିଲା ପରେ ଜଣାପଡ଼ିବ। ଓଡ଼ିଆ ଷ୍ଟାଇଲରେ ଦେଉଛି ନାହିଁ, ଆମର ଯେମିତି ଢେଙ୍କାନାଳରେ ଦିଏ ଗୋଟେ ବାଇପାସ୍ରେ ଯେମିତି ଲଙ୍କା ଦୋଳି ନା ଟିକେ ଏଇଭଳିଆ ଦେଉଛି। ଠିକ୍ ଅଛି ତାହେଲେ। ଦେଖିପାରୁଥିବେ, ପ୍ରାୟ ଓଡ଼ିଆ ପିଲା ହିଁ ଏଇଠି ସମସ୍ତେ ଥିବେ। ଭାଇ ଆଉ ମୁଁ ଯାଇଥିଲୁ ଦହିବରା ଦୋକାନକୁ, ଗୋଟେ ଭଲ ଦହିବରା ଦଉଥିଲା ଷ୍ଟଲ୍ରେ। ବାବା, କ'ଣ ହେଲା ଏକ ମିନିଟ୍।
ସରିଗଲା।
ପୁରା ସରିଗଲା ଯାଉ ଯାଉ। ମାନେ ହଁ, ସରିଗଲା, ବହୁତ ଜଲ୍ଦି ସରିଗଲା।
ବ୍ରୋ କହିଲା।
ଆଉ ଏବେ ଭାବିଛୁ କ'ଣ ଖାଇବା ଭାବି ହେଇଗଲେ? ହଁ।
ଦେଖିବା, କିଛି ଭାବା ହେଇନି।
ଏଇଖୁଣି ଟିକେ ଯିବୁ ଗୋଟେ ମଲ୍କୁ, କିଛି ବାପି ଭାଇ କିଣିବେ ଜିନିଷ। ବାପି ଭାଇ ଆଉ ମୁଁ ଆସିଛୁ ଡବା ନେବା ପାଇଁ। ମ୍ୟାଗି ରଖିଗଲି, ବାପି ଭାଇ ନେଉଛି ଡବା। ହବ କେତେ?
1000।
Wow, nice. ଆଉ ହେଇଟା କେତେ? ହେଇ ଡବା କେତେ? ହୁଁ? ଦେଖ, ଚାଲ। ଗୋଟିକ ଡବା 1000 ଟଙ୍କା ନାହିଁ। କେତେ?
1600।
ବାପରେ, ସୁନା ସୁନି ଲାଗିଛି। ଆଉ କେତେ ଏଇଟା?
225।
225। ଆରଟା ଦେଖୁନ, ଆରଟା ଦେଖ।
ଏଇଟା?
ହଁ, ଏଇଟା। କେତେ?
180।
ହଁ, ଏଇଟା ଠିକ୍ ଅଛି ନା? 180। ଆଉ ଗୋଟେ ଦେଖୁନ, ଏଇଟା ହଁ।
ଏଇଟା 7 ଲିଟର। 7 ଲିଟର।
ହଁ, ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଦେଖ। ଏଇଟା ନେବ କି? ଏଇଟା ନେବ?
ଛୋଟିଆ ଗୋଟେ ନେଇଗଲେ ହେବ ନା, ବିସ୍କୁଟ ଫିସ୍କୁଟ ଅଛି।
ତମ ଇଚ୍ଛା, ନିଅ।
ନା, ଏଇ ଗୋଟେ ରଖିଲେ ନେଇଗଲେ ହେବ।
ତମ ଇଚ୍ଛା। ହେଇ, ମୁଁ କହୁଛି ଗୋଟେ ନେଇଯାଅ, ଠିକ୍ ହେବ। ଏଇଟା ନୁହଁ, ଦେଖିଲ ଏଇଟା ବ୍ଲୁଟା, ବ୍ଲୁ ଭିତରେ ଏକ୍ସଟ୍ରା ଫ୍ରି ଏଇଟା।
ଏଇଟା ତିନିଟା ହବ ନା?
ହୁଁ।
ତିନିଟା ସେ।
ହଁ, ଦେଖିଲ।
700।
700। ହଁ।
ଏଇଟା ନେଇଯିବ ଗୋଟେ।
ହଁ, ନେଇଯାଅ ତାହେଲେ ଏଇଟା। ଏ ଆମର ଚାମଚ ଖୋଜୁଛି, ଚାମଚ ଖୋଜୁଛି ବାପି ଭାଇ।
ଏଇଟା ଗୋଟେ
ଦେଖିପାରୁଥିବେ କେଉଁ ଚାମଚ। ଏଇଟା ନିଅ ବାପି ଭାଇ, ଏଇଟା ନିଅ, ପିଇବ ଏମିତି।
ନେବ।
ଏଇଟା ହଁ ହବ ପରା, ଏଇଠୁ ନିଅ ତାହେଲେ, ଏଇଟା ହେଇଛି ସବୁଠୁ ବେଷ୍ଟ।
ଫୋକଟା ନାହିଁ ନା?
ହଁ।
ଫୋକ୍ ଦରକାର, ଫୋକ୍।
ହେଇଛି।
ଫୋକ୍ ଦରକାର, ଫୋକ୍ ନାହିଁ।
କ'ଣ କରିବା ତାହେଲେ?
ମ୍ୟାଗି ଫ୍ୟାଗି ଖାଇବା ପାଇଁ ଫୋକ୍।
ଏଇଠୁ ନିଉନ ଗୋଟେ, ଭାତ ବାଢ଼ିବ, ଅଣ୍ଡା ଫେଣ୍ଟିବ ଏଇଥିରେ।
ତୁ କେତେ ତ ଖାଉଛୁ ଅଧିକ।
ମୁଁ ତ ଅଣ୍ଡା ଖାଉଛି।
ଡେଲି ଦିନକୁ ପୁରା 10ଟା ଖାଇବା କ'ଣ ଦରକାର? ମିଳିଲା ଗୋଟେ।
ମିଳିଲା। ଏ ବାପି ଭାଇକୁ ମିଳିଗଲା କଣ୍ଟା ଚାମଚ।
49।
ହଁ।
49 କିନ୍ତୁ ଦହିବରା ପାଇବି।
ଷ୍ଟିଲ୍ର ମିଳିବନି ତମକୁ? ଏଇଠି ଅଛି ବାପି। ବାह, ହେଇଛି।
35।
ହୁଁ, ନେଇଯାଅ ଏଇଟା। ଆଉ ଗୋଟେ ଏଇଠୁ ନେଇଯାଅ, ସବୁଠୁ ବେଷ୍ଟ। ହଁ, ଏଇଟା ନେବ? ହଁ, ଆମକୁ ଦହିବରା ମିଳିଲା ନାହିଁ, ସେଥିପାଇଁ ଆମେ ଟିକେ ସମୋସା ଚାଟ୍ ଖାଇବୁ ବୋଲି ଭାବିଛୁ। ବାପି ଭାଇକୁ ମୁଁ ଖାଇବୁ ଭାବିଛୁ ନା, ପୁରା ଖାଇବୁ। ଆଗରୁ ବି ଖାଇଥିଲୁ, ଭଲ ଲାଗିଥିଲା। ତ ପୁଣି ଥରେ ଦହିବରାଠୁ ଫେରି ଆମେ ସମୋସା ଚାଟ୍ ବର୍ତ୍ତମାନ ଖାଇବୁ। ଏଇଠି ଅଛନ୍ତି ଆମ ଭାଇନା, ଆମେ ୟାକଠୁ ଖାଇବୁ ଏଇଖୁଣି ବର୍ତ୍ତମାନ ସମୋସା ଚାଟ୍। ଆମର ଏବେ ସମୋସା ଚାଟ୍ ତିଆରି ହେବ, ଭାଇନା ବନେଇବେ ଏଇଖୁଣି। ବାପି ଭାଇ ବନେଇଛନ୍ତି, ଗୋଟେ ପାର୍ସଲ ନେବେ ବୋଲି, ଆଉ ମୁଁ ମୋର ଖାଇବି ଏବେ ବର୍ତ୍ତମାନ। ବର୍ତ୍ତମାନ ଭେଲପୁରୀ ଆମର ପାର୍ସଲ ଚାଲିଛି।
मिर्ची मत देना।
स्पाइसी मत बनाना, ठीक है? ମାନେ ଏବେ ଆମର ଚାଟ୍ ତିଆରି ହେବ, ଚାଟ୍ ସମୋସା। ପିଆଇ ଆମର ଷ୍ଟାର୍ଟ କରିବେ ଭେଲପୁରୀକୁ ରିଓପନ୍ କରିବା ପାଇଁ। କର ବାବେ, ଖୋଲ।
ଖୋଲା ହେଇଥିଲା ଆଉ ଖାଲି କରିଦେଇଛି, କିଛି ନାହିଁ। ଆମର ଯେଉଁ ଝାଲମୁଢ଼ି ଥିଲା ସେଇଟା କୁହ, ଖାଲି ନା ଚେଞ୍ଜ।
ଭେଲପୁରୀ ନାଇଁ କି?
ଭେଲପୁରୀ।
ଦେଖି ଟେଷ୍ଟ କର ଟିକେ, କେମିତି ଲାଗୁଛି, କ'ଣ ଏକ୍ସଟ୍ରା ଅଛି?
କିଛି ନାହିଁ, ଥିବ ଆଉ।
ଟେଷ୍ଟ ଟିକେ ଦେଖି କେମିତି ଲାଗୁଛି।
ଆଭରେଜ।
ଆଭରେଜ। ମୋତେ ବି ସମୋସା ଚାଟ୍ ଟିକେ ଆଭରେଜ ଲାଗିଲା। ଦେଖିବା ଭେଲପୁରୀଟା କେମିତି ଲାଗୁଛି।
ବାବା ବନାଉଥିଲେ ବଢ଼ିଆ।
ହୁଁ।
ବାବାକୁ ତ ଦେଖୁଥିଲୁ, ପୁରା ପ୍ରଫେସନାଲ ଭଳିଆ ବନାଉଥିଲେ।
ହୁଁ, ନାଇଁ ନା।
ଆମଟା ଭଲ ଆମ।
ଖଟା ନାହିଁ, ମିଠା ନାହିଁ, କିଛି ନାହିଁ। ମାନେ କହିବାକୁ ଗଲେ ଆମ ଝାଲମୁଢ଼ି ତାର 100 ଗୁଣର ବେଟର ନା?
ସବୁଠୁ ଝାଲମୁଢ଼ି କୋଉଟା ଖାଇବୁ?
କୋଉଠି? ଆଁ?
କୋଲକାତା।
କୋଲକାତା ଝାଲମୁଢ଼ି ନାଇଁ, ସ୍ୱୟଂ ଭାଇ ଦିନ ବନେଇଥିଲେ। ଆମର ରାତିର ଡିନର କିଛି ସ୍ପେଶାଲ ନଥିଲା, ସେଥିପାଇଁ ଟିକେ ଇଏ ବନେଇଥିଲି ୟୁପି, ଆଉ ବାପି ଭାଇ ବନେଇଥିଲେ ଟିକେ, ସେ ତାଙ୍କର ମ୍ୟାଗି ବନେଇଥିଲେ, ସେ ତାଙ୍କର ଖାଇସାରିଲାଣି। ଆଉ ମୁଁ ମୋର ଏବେ ଟିକେ ପିଆଜ ଆଉ ତେଲ ଦେଇକି ଟିକେ ୟୁପି ବନାଉଛି ସେ। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ବାପି ଭାଇ ମୋ ୟୁପିକି ଦେଖି ହସୁଛନ୍ତି, କ'ଣ ପାଇଁ ହସୁଛ?
ଉଡ଼େଇ ଦେଲୁ ଆଉ।
ପୋଡ଼ିଗଲା, କିନ୍ତୁ ମୋତେ ଲାଗୁଛି ଭଲ ଲାଗୁଛି। ସମସ୍ତେ କହିଲେନି ଭଲ ଲାଗୁଛି।